Hello friends, welcome to another video. ତ ଗତ ଭିଡ଼ିଓରେ ଆମେ ଆମର ଯେଉଁ ଯାତ୍ରା ସଙ୍ଗୀତ ଯେଉଁ କବିତା ଥିଲା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର, ତା'ର କେତେ ଗୁଡ଼ିଏ ପଦ ଆମେ ଆଲୋଚନା କରିଥିଲେ ଏବଂ ସମ୍ୟକ ଯେଉଁ ବା ସଂକ୍ଷିପ୍ତରେ ଆମେ ତା'ର ଯେଉଁ କବି ପରିଚୟ ଆମେ ଆଲୋଚନା କରିଥିଲେ। ଠିକ୍ ଅଛି। ତ ପାର୍ଟ 1 ଭିଡ଼ିଓର ଯେଉଁ ଲିଙ୍କରେ, ତାର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଏଇ ଯେଉଁ କବିତାର ଯେଉଁ ଫୁଲ୍ ନୋଟ୍ ତାଙ୍କର ଲିଙ୍କ ମୁଁ ଦେଇଦେଇଛି। ଆପଣ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଭାଗ 1 ଯେଉଁ ଆମର ଯାତ୍ରା ସଙ୍ଗୀତ କବିତା ରହିଛି, ଅରିଜିନାଲ୍ ଟେକ୍ସଟ ଆଲୋଚନା, ତାକୁ ଆପଣ ପାଇପାରିବେ ନୋଟ୍। ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆଉ ଏକ ନୋଟ୍ର ଯେଉଁ ଭିଡ଼ିଓରେ ଆମେ କରିଥିଲେ ପୂର୍ବରୁ ଆଲୋଚନା ହେଇଯାଇଛି, ଆପଣ ଚାହିଁଲେ ଡାଇରେକ୍ଟ ଦେଖିପାରିବେ, ନହେଲେ ଭିଡ଼ିଓକୁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି। ଏବେ ଆମେ ତାର ଯେଉଁ ଟେକ୍ସଟ ଆଉ ରହିଛି ବାକି ଯେତେ ଗୁଡ଼ିଏ ସେଗୁଡ଼ିକୁ ଆମେ ଆଲୋଚନା କରିବା। ତ ଗତ ଟେକ୍ସଟ ଆମେ ପଢ଼ିଥିଲେ ଯେ କବି କ'ଣ ଚାହିଁଛନ୍ତି ନା ତାଙ୍କର ଯେଉଁ ସଂସାରର ଯେତେ ସବୁ ବାସନା, ଅର୍ଥାତ୍ ତାଙ୍କର ଯେଉଁ ମୋହମାୟା ଏବଂ ତାଙ୍କର ପୁତ୍ର, ସନ୍ତାନ, ସ୍ତ୍ରୀ ସମସ୍ତଙ୍କୁ ଜାବୁଡ଼ି ଧରିକି ସେ ଯେଉଁ ବିକଳ ବିଧୃତ ହେଉଥିଲେ ଏବଂ ଅନ୍ଧାର ରୂପକ ଅଜ୍ଞାନରେ ସେ ଅମୃତ ମିଳେ ବୋଲି ଯେଉଁ ପ୍ରଶ୍ନ କରିକି ସେ ବାଡ଼େଇ ହେଉଥିଲେ ଏବଂ ସେ ଭାସିବେ ବୋଲି କହୁଥିଲେ। କିପରି ଭାସିବେ ନା ଏସବୁ ମୋହମାୟାକୁ ତ୍ୟାଗ କରି ହିମାଳୟ ଲଙ୍ଘି ସେ ବେଳ ଥାଉ ଥାଉ ସେ ଭଗବାନଙ୍କ ବା ଭଗବତ ସେ ହେବେ ବୋଲି ପଣ କରିଛନ୍ତି। ଠିକ୍ ଅଛି। ତାପରେ କ'ଣ ହେଉଛି? ତାପରେ ସେ କହୁଛନ୍ତି ଯେ ଗାଇବି ବନ୍ଦି ମୁଁ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା, ସେ ସୁଖ କରି ହେଳା ଲଗାଇଲି ମୁଖେଳା, ମିଳନ ମଧୁରାତି ପାଇଲା ଚାହୁଁ ଚାହୁଁ। ସେ କହୁଛନ୍ତି ଗାଇବି ବନ୍ଦି ମୁଁ ଚରଣ ବନ୍ଦନା, ବନ୍ଦୀ ଅର୍ଥାତ୍ ବନ୍ଦନା କରିବା, ଗାଇବି ବନ୍ଦୀ ଅର୍ଥାତ୍ ବନ୍ଦନା କରି କରି ମୁଁ ଗାଇବି। କ'ଣ ଗାଇବି ନା ଆପଣଙ୍କର ଚରଣ ବନ୍ଦନା, ଆପଣଙ୍କର ଯେଉଁ ପଦ୍ମ ରୂପକ ଯେଉଁ ପଦ ରହିଛି ବା ପାଦ ରହିଛି ତାକୁ ମୁଁ ନିଜେ ଗାଇବି, ବନ୍ଦନା କରି କରି ମୁଁ ବନ୍ଦନା କରିବି ଏବଂ ଗାଇବି, ଆପଣଙ୍କର ଚରଣ ବନ୍ଦନା ମୁଁ କରିବି। ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା, ବୀଣା ଅର୍ଥାତ୍ କଣ୍ଠ ବା ତାଙ୍କର ଶରୀରରେ ଯେଉଁ ଭାଷା, ସେ ଲାଗି କ'ଣ କରିଛନ୍ତି ନା ଆପଣ ଭାଷା ଫୁଟେଇଛନ୍ତି। ଈଶ୍ୱରୀୟ ଉଦ୍ଦେଶ୍ୟରେ ଏହା ନୁହେଁ, ମଣିଷର ମନରେ ଚାହାନ୍ତି ଯେ ସେଥିପାଇଁ ମଣିଷ ମୁହଁରେ ଯେଉଁ ଭାଷାର ମାଧୁର୍ଯ୍ୟ ଆପଣ ଦେଇଛନ୍ତି, ସେଇ ମୂର୍ଚ୍ଛନାରେ ମୁଁ କ'ଣ କରିବି, ଆପଣଙ୍କ ଚରଣ ବନ୍ଦନା କରିକି ମୁଁ ଗାଇବି। ସେ ସୁଖ କରି ହେଳା ଲଗାଇଲି ମୁଖେଳା, କିନ୍ତୁ ମୁଁ କ'ଣ କଲି ନା ଆପଣଙ୍କ ଚରଣ ବନ୍ଦନା ନ କରି ବା ଭଗବତ ମୁଁ ଲୀନ ନ ହେଇ ମୁଁ ଏ ଯେଉଁ ଅସୁଖ ବା ଅସ୍ଥାୟୀ ଯେଉଁ ସଂସାର ମହାମାୟାରେ ବୁଡ଼ି ରହିଲି ଏବଂ ସେ ସୁଖକୁ ମୁଁ କ'ଣ କଲି, ହେଳା, ହେଳା ଅର୍ଥାତ୍ ଅବହେଳା କରିବା ଏବଂ ବନ୍ଦନା ଅର୍ଥାତ୍ ଗୁଣଗାନ। ଠିକ୍ ଅଛି। ତ ମୁଁ ତାକୁ ହେଳା କଲି ବା ତାକୁ ଯେଉଁ ମନରେ ମନ ଦେଇକି ମୁଁ ଭଗବତ କଲି ନାହିଁ ବା ଭଗବାନଙ୍କୁ ଚିହ୍ନିଲି ନାହିଁ, ଲଗାଇଲି ମୁଁ ଖେଳା, ମୁଁ ତା ବଦଳରେ ମୁଁ କ'ଣ କଲି ନା ଏ ସଂସାରରେ ଯେଉଁ ମହାମାୟାକୁ ମୁଁ ଜାବୁଡ଼ି ଧରିଲି ଏବଂ ସେ ଯେଉଁ କ୍ଷଣିକ ସୁଖକୁ ସେ କ'ଣ କରୁଛି ନା ମିଳନ ମଧୁରାତି ପାଇଲା ଚାହୁଁ ଚାହୁଁ, ସେ ଯେଉଁ କ୍ଷଣିକ ସୁଖର ଯେଉଁ ମଧୁରାତି ତାହା କ'ଣ ହେଲା ନା କ୍ଷଣକରେ ଅର୍ଥାତ୍ ଅତି କମ୍ ସମୟରେ ସେଇଟା ସେଇ ମଧୁରାତି ପାଇଗଲା। ଠିକ୍ ଅଛି। ତ ସେ ମୋଟ ଉପରେ କହିବାକୁ ଚାହୁଁଛନ୍ତି ଯେ ମୁଁ ଏ ଯେଉଁ ବୀଣାରେ ତୁମେ ମୂର୍ଚ୍ଛନା ଦେଇଛ, ଜୀବନ ଦେଇଛ, ମୋ ମୁହଁରେ ଯେଉଁ ମାଧୁର୍ଯ୍ୟର ଭାଷା ଫୁଟେଇଛ, ତାକୁ ମୁଁ ଆପଣଙ୍କ ଚରଣ ବନ୍ଦନାରେ ମୁଁ କାର୍ଯ୍ୟକାରୀ ନକରି ଏ ଯେଉଁ ହେଳା କରିଛି ଏବଂ ହେଳା କରିକି ମୁଁ ଯେଉଁ ସଂସାର ରୂପକ ମହାମାୟାରେ ମୁଁ ଯେଉଁ ଖେଳା ଲଗେଇଛି, ସେଥିରେ କ'ଣ ହେଇଛି ନା ସେ ଖେଳାର ଯେଉଁ ମିଳନ ମଧୁରାତି ଅତି କ୍ଷଣସ୍ଥାୟୀ ବା ବହୁତ କମ୍ ସମୟରେ ତାହା କ'ଣ ହେଇଛି ନା ନିର୍ବାପିତ ହୋଇଯାଇଛି। ତାପରେ ସେ କହୁଛନ୍ତି ମିଥ୍ୟା ବିପଣୀରେ ବଣିଜ ମରଣ ଯେ, ନଚେତି ତିଳେ ଯାହା କଲି ମୋ ମଣି ଭାଉ। ମିଥ୍ୟା ବିପଣୀରେ, ବିପଣୀରେ ଅର୍ଥାତ୍ ଯେଉଁ ବଣିକ ବା ବ୍ୟବସାୟ କରିବା। ଠିକ୍ ଅଛି। ଏବଂ ବଣିଜ, ବଣିଜ ମାନେ ଆମର ଯେଉଁ ବଣିଜ ବା ଯେଉଁ ଯେମିତି ଆମେ କୌଣସି ଏକ ଜିନିଷକୁ ବଣିଜ କରିଥାଉ ବା ବ୍ୟବସାୟ କରିଥାଉ, ଏବଂ କି ବଣିଜ ନା ମରଣ ରୂପକ ବଣିଜ। ଏ ଯେଉଁ ମିଥ୍ୟା ସଂସାରରେ ମୁଁ କ'ଣ କଲି ନା ଏ ଯେଉଁ ମରଣ ରୂପକ ବଣିଜକୁ ଆମେ କ'ଣ କଲୁ ନା ବ୍ୟବସାୟ କଲୁ। ବ୍ୟବସାୟ କରିବା କ'ଣ ନା ନଚେତି, ଚେତି ଅର୍ଥାତ୍ ସଚେତନ, ମୁଁ ସେଥିରେ ସଚେତନ ନ ହେଇ ମୁଁ କ'ଣ କଲି ନା ଏଇ ଯେଉଁ ଭାଉ, ଭାଉ ଅର୍ଥାତ୍ ଆମର ଯେଉଁ ଦର ବା ମୂଲ୍ୟ, ମୁଁ ସଚେତନ ନ ହେଇକି ସେ ଯେଉଁ ମରଣ ରୂପ ବଣିଜକୁ ମୁଁ କ'ଣ କଲି ନା ତା'ର ଦରଦାମ ବୃଦ୍ଧି କଲି। କିମ୍ବା ଏଇଟା ଯେହେତୁ ଗୋଟେ ଭଗବତ କଥା ଉପରେ କୁହାଯାଇଛି, ତେଣୁ ସେ ମୋଟ ଉପରେ କହୁଛନ୍ତି ଯେ ମୁଁ କ'ଣ କଲି ନା ଆପଣଙ୍କର ଯେଉଁ ଏ ଶରୀରରେ ଆପଣ ଯେଉଁ ଜୀବନ ଦେଇଛନ୍ତି, ସେ ଜୀବ ଏବଂ ମୋ ମୁହଁରେ ଯେଉଁ ମାଧୁର୍ଯ୍ୟର ଭାଷା ଫୁଟେଇଛନ୍ତି, ତାକୁ ମୁଁ କ'ଣ କଲି ନା ଅବମାନନା କରି, ହେୟଜ୍ଞାନ କରି, ଆପଣଙ୍କର ଗୁଣଗାନ ନ କରି, ଆପଣଙ୍କର ବନ୍ଦନା ନ କରି ମୁଁ କ'ଣ କଲି ନା ଏ ମହାମାୟାରେ ବୁଡ଼ି ରହିଲି। ଏବଂ ବୁଡ଼ି ରହିବା ଫଳରେ କ'ଣ ହେଲା ନା ଏ ଯେଉଁ ମିଥ୍ୟା ଯେଉଁ ମହାମାୟାରେ ମୁଁ କ'ଣ କଲି ନା ମରଣ ରୂପକ ବଣିଜକୁ ବ୍ୟବସାୟ କଲି ଏବଂ ସେଥିରେ ମୁଁ ବ୍ୟବସାୟ କରିବା ଫଳରେ ମୁଁ ସଚେତନ ନ ହେଇକି ମୋ ମରଣର ଦରକୁ ମୁଁ ବଢ଼ି ବଢ଼ି ବା ବୃଦ୍ଧି କରି କରି ଚାଲିଲି। ଠିକ୍ ଅଛି, ମୋଟ ଉପରେ ହେଉଛି ଏଇ ପଦର ଟୋଟାଲ ବ୍ୟାଖ୍ୟା। ତାପରେ ସେ କ'ଣ କହୁଛନ୍ତି ନା ପୌଷ ତରୁମୁଗ ପଳିତ ମପତର, ନିରାଶା ପରଶରେ ଝରିଛି ଅକାଳରେ, ନାହିଁ ତ ତେବେ ତିଳେ ଶୋଚନା ଖେଦ ମୋର, ହୃଦୟ ମଣିମ ସାଗର ଅତଳରେ। ଏଇଠି ପୂର୍ଣ୍ଣଚ୍ଛେଦ ଦେବ, ଏଇଟା ହୁଏତ ପ୍ରିଣ୍ଟ ମିଷ୍ଟେକ୍ ହେଇଛି, ଏଠି ପୂର୍ଣ୍ଣଚ୍ଛେଦ ହେବ ନାହିଁ, ଏଠି ପୂର୍ଣ୍ଣଚ୍ଛେଦ ହେବ। ତାପରେ ସେ କହୁଛନ୍ତି ଯେ ମଣିଷ ବୃଦ୍ଧ ହେଲେ କ'ଣ ହୁଏ ନା ଜୀର୍ଣ୍ଣ ଶୀର୍ଣ୍ଣ ପାଲଟିଯାଏ। ମଣିଷ ଜୀବନର ଏହି ଅବସ୍ଥାକୁ ପୌଷ ମାସର ପତ୍ରଝଡ଼ା ଯେଉଁ ଥୁଣ୍ଟା ଗଛ ସହ କବି କ'ଣ କରିଛନ୍ତି ନା ତୁଳନା କରିଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ପୌଷ ମାସର ତରୁ ଅର୍ଥାତ୍ ଗଛ, ମୁଁ ହେଉଛି କ'ଣ ନା ପୌଷର ତରୁ ଏବଂ ମୁଁ ହେଉଛି ପଳିତ ମୋ ପତର, ଅର୍ଥାତ୍ ମୋ ପତର ଗୁଡ଼ିକ କ'ଣ ହେଇଛି ନା ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି। ଅର୍ଥାତ୍ ମୋ ଜୀବନ ବର୍ତ୍ତମାନ ଯେତେବେଳେ ବୃଦ୍ଧ ଆକାରରେ ବା ଜୀବନର ଅପରାହ୍ନ ସମୟରେ ମୁଁ ବର୍ତ୍ତମାନ ପୁରା ଦଳିତ ହେଇ ପଳିତ ହେଇଯାଇଛି, ଅର୍ଥାତ୍ ପୁରା ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି। ଏବଂ ନିରାଶା ପରଶରେ ଝରିଛି ଅକାଳରେ, ଝରିଛି ଅର୍ଥାତ୍ ମୁଁ ଝଡ଼ି ଯାଇଛି, ଝଡ଼ି ଯାଇଛି ମାନେ ମୁଁ ପୁରା ଭାଙ୍ଗି ପଡ଼ିଛି। କେମିତି ଭାଙ୍ଗି ପଡ଼ିଛି ନା ନିରାଶା ବା ନିଃସହାୟତାର ପରଶ, ପରଶରେ ଅର୍ଥାତ୍ ସ୍ପର୍ଶରେ, ସଂସ୍ପର୍ଶରେ ଆସିକି ମୁଁ କ'ଣ କରିଛି ନା ମୁଁ ଝଡ଼ି ଯାଇଛି। ଯେମିତି ପୌଷ ମାସରେ ଗଛର ପତ୍ର ଝଡ଼ା ଦିଏ, ମୁଁ ମଧ୍ୟ ସେ ନିରାଶା ରୂପକ ଯେଉଁ ସ୍ପର୍ଶରେ ବା ଛୁଆଁରେ ମୁଁ କ'ଣ କରିଛି ନା ଝଡ଼ି ଯାଇଛି। ନାହିଁ ତ ତେବେ ତିଳେ ଶୋଚନା ଖେଦ ମୋର, ହୃଦୟ ମଣିମ ସାଗର ଅତଳରେ। ତାପରେ ବି ସେ କହୁଛନ୍ତି ଈଶ୍ୱରଙ୍କୁ ଯେଉଁ ବା ସଦ୍ଭାବନାକୁ ସେ ନିଜ ଆଡ଼କୁ ଟାଣି ଯେ ତଥାପି ମୋର ସେ ପ୍ରତି ତିଳେ ଅର୍ଥାତ୍ କ୍ଷଣେ ଶୋଚନା ନାହିଁ। ଶୋଚନା ଅର୍ଥାତ୍ ଅନୁତାପ ବା ପଶ୍ଚାତାପ କରିବା। ଠିକ୍ ଅଛି, ଖେଦ ମାନେ ଦୁଃଖ, ଯେ ତଥାପି କିଛି ନାହିଁ, ତଥାପି ମୋର ଦୁଃଖ ନାହିଁ ବା ମୁଁ ପଶ୍ଚାତାପ କରୁନାହିଁ। କାହିଁକି କରୁନାହିଁ ନା ହୃଦୟ ମଣିମ ସାଗର ଅତଳରେ। ମୁଁ ବର୍ତ୍ତମାନ କ'ଣ କରୁଛି ନା ସମୟ ଥାଉ ଥାଉ ମୁଁ ବର୍ତ୍ତମାନ ସଚେତନ ହେବାକୁ ଲାଗୁଛି ଏବଂ ଭଗବତ ପ୍ରତି ମୁଁ ଆକର୍ଷିତ ହେବାକୁ ଲାଗୁଛି। ସେଥିପାଇଁ ମୋର ଏ ହୃଦୟକୁ ମୁଁ କ'ଣ କରୁଛି ନା ଆପଣଙ୍କର ଆଶୀର୍ବାଦର ଯେଉଁ ସାଗର ରହିଛି ସେଇ ସାଗରରେ ବର୍ତ୍ତମାନ ମୁଁ ବୁଡ଼ିବାକୁ ଯାଉଛି। ତେଣୁ ବର୍ତ୍ତମାନ ମୁଁ ଆଉ ସବୁ ପଶ୍ଚାତାପ କରୁନାହିଁ ବା ମୋର ଦୁଃଖ ଆଉ କିଛି ନାହିଁ। ଠିକ୍ ଅଛି, ତାପର ପଦଟି କ'ଣ ନା ପରାଣ କୁଞ୍ଜେଗ ତାର ମୁରଲୀ ଧ୍ୱନି, ପରାଣ ପବନଗତା ଶୁଭ ଆଗମନୀ, ଜୀବନେ ଦେବା ନେବା ଭିଆଣ ସବୁ ତାର, ସେ ମହାଦାନୀ ହସେ ପରାଣେ ଦେଖୁନାହୁଁ। ତାପରେ ସେ କହୁଛନ୍ତି ଯେ କବି ଭଗବାନଙ୍କୁ ସେ କହୁଛନ୍ତି ଯେ ମହାଦାନୀ। ଠିକ୍ ଅଛି, ମହାଦାନୀ ଭାବରେ ତାକୁ ବର୍ଣ୍ଣନା କରିକି କରିଛନ୍ତି, କାରଣ ଏ ପୃଥିବୀରେ ଯାହା ସବୁ ଘଟୁଛି ତାଙ୍କର ନିର୍ଦ୍ଦେଶରେ ହିଁ ହେଉଛି, ତାଙ୍କର ଇଚ୍ଛା ମୁତାବକ ମଣିଷ ଜୀବନର ଗତି ପ୍ରକୃତି ନିୟନ୍ତ୍ରିତ ହେଉଛି। ସେଥିପାଇଁ ଈଶ୍ୱରଙ୍କ ପ୍ରତି ମନ ବଳାଇବା ମଧ୍ୟ ତାଙ୍କର ଉଚିତ ଏବଂ ତାଙ୍କରି ସତ୍ତାରେ ମିଶିଯିବାକୁ ସେ ନିଜ ମନକୁ ଇଙ୍ଗିତ ଦେଇଛନ୍ତି। ଯାହାଫଳରେ ସେ କହୁଛନ୍ତି ଯେ ପରାଣ କୁଞ୍ଜେ ଗୋ ତାର ମୁରଲୀ ଧ୍ୱନି, ଏ ଯେଉଁ ପ୍ରାଣ ରୂପକ କୁଞ୍ଜ ଅର୍ଥାତ୍ ଶରୀର, ଏ ଯେଉଁ ଶରୀରରେ କ'ଣ ହେଉଛି ନା ଏବେ ସେ ଯେଉଁ ଈଶ୍ୱରଙ୍କର ମୁରଲୀ ଧ୍ୱନି ବା ସେ ଯେଉଁ ସଦ୍ଭାବନାଟିକୁ ବର୍ତ୍ତମାନ ଉଦ୍ବେଗ ହେଉଛି ବା ଜାତ ହେଉଛି। ଯାହାଫଳରେ କ'ଣ ହେଉଛି ନା ପରାଣ ପବନଗ ତା ଶୁଭ ଆଗମନୀ, ଏ ଯେଉଁ ପ୍ରାଣରେ ବର୍ତ୍ତମାନ ସେ ଯେଉଁ ଶୁଭ ଆଗମନୀର ବା ସେ ଯେଉଁ ଭଗବତ ଆଗମନୀର ଯେଉଁ ପବନଟା ବର୍ତ୍ତମାନ ବାଜିବାରେ ଲାଗିଛି। ଯାହାଫଳରେ କ'ଣ ନା ଜୀବନ ଦେବା ନେବା ଭିଆଣ ସବୁ ତାର, ଭିଆଣ ଅର୍ଥାତ୍ ଏ ଯେଉଁ ଜୀବନ ଦେବା ଏବଂ ଜୀବନ ନେବା ଏସବୁ କାର୍ଯ୍ୟ, ଭିଆଣ ଅର୍ଥାତ୍ କାର୍ଯ୍ୟ ବା ନିୟନ୍ତ୍ରଣ ବା ସୃଷ୍ଟି, ସବୁ ହେଉଛି ଭଗବାନଙ୍କର କାମ। ଜୀବନ ଦେବା ଏବଂ ଜୀବନ ନେବା ରୂପକ ଯେଉଁ କାର୍ଯ୍ୟ ବା ତାକୁ ସୃଷ୍ଟି କରିବା ବା ତାକୁ ଧୂଳିସାତ କରିବା ସବୁ କାମ ହେଉଛି ଭଗବାନଙ୍କର। ତେଣୁ ସେ କହୁଛନ୍ତି ସେ ମହାଦାନୀ ହସେ ପରାଣେ ଦେଖୁନାହୁଁ। ତେଣୁ ସେ ତ ମହାଦାନୀ ଏବଂ ସେ ମହାଦାନୀ କ'ଣ କରୁଛନ୍ତି ନା ଏ ପ୍ରାଣରେ ବସିକି ସେ ହସୁଛନ୍ତି। ତେଣୁ ତୁ କ'ଣ ତାକୁ ଦେଖିପାରୁନାହୁଁ? ଠିକ୍ ଅଛି, ଏ ଜୀବନ ଦେବା ନେବା ବା ଜନ୍ମ ମୃତ୍ୟୁ ମୋଟ ଉପରେ ଜନ୍ମ ମୃତ୍ୟୁ ହେଉଛି ତାଙ୍କର କାମ। ସେ ଚାହିଁଲେ କାହାକୁ ସୃଷ୍ଟି କରିବେ, ସେ ଚାହିଁଲେ କାହାକୁ ମୃତ୍ୟୁ ମୁଖରେ ପକାଇବେ। ତେଣୁ ବର୍ତ୍ତମାନ ସେ କ'ଣ କରୁଛନ୍ତି ଏ ପ୍ରାଣରେ ପରା ସେ ବସିଛନ୍ତି ଏବଂ ବସିକି ସେ କ'ଣ କରୁଛନ୍ତି ନା ହସୁଛନ୍ତି, ତୁ କ'ଣ ତାକୁ ଦେଖିପାରୁନାହୁଁ? ତାପରେ କହୁଛନ୍ତି ତାପର ସେ ପୌଷ ଜୀର୍ଣ୍ଣ ଜୀବତରୁ ପଲ୍ଲବିତ ଆହା ସଚନା କିବା ଆଉ। ତାପର ସେ ପୌଷ ଜୀର୍ଣ୍ଣ ଜୀବତରୁ, ସେ କହୁଛନ୍ତି ଯେ ତାର ଯେଉଁ ପର୍ଶରେ ତା ସଂସ୍ପର୍ଶରେ କ'ଣ ହେଉଛି ନା ଯେ ପୌଷରେ ଯେତେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯାଇଥିଲା ତରୁ, ଅର୍ଥାତ୍ ସେ କହୁଛନ୍ତି ଯେହେତୁ ସେ ପୌଷ ମାସର ତାଙ୍କ ଯେଉଁ ଜୀବନକୁ ପୌଷ ମାସର ଖୁଣ୍ଟା ଗଛ ସହିତ ତୁଳନା କରିଛନ୍ତି, ଯେ ସେ କହୁଛନ୍ତି ଯେ ଯେତେବେଳେ ତାର ସ୍ପର୍ଶ ମୁଁ ପାଉଛି, ଠିକ୍ ଅଛି, ତାଙ୍କ ଭଗବତ ପ୍ରୀତିର ସ୍ପର୍ଶ ସେ ପାଉଛନ୍ତି, ସେତେବେଳେ ତାଙ୍କର ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ପଡ଼ିଯାଇଥିବା ଏ ଯେଉଁ ଜୀବନଟା ବା ଏ ଶରୀରଟା କ'ଣ ହେଉଛି ନା ପଲ୍ଲବିତ ଆହା ସଚନା କିବା ଆଉ। ପଲ୍ଲବିତ ମାନେ ଯେଉଁ ନୂତନ ପତ୍ରଯୁକ୍ତ, ଠିକ୍ ଅଛି, ପତ୍ର କଅଁଳେଇବା। ଏବଂ ସେ କହୁଛନ୍ତି ଯେ ତାଙ୍କର ସ୍ପର୍ଶରେ ଏ ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ଶରୀରଟା ଏବେ ନୂଆ ପତ୍ର କଅଁଳିବାରେ ଲାଗିଛି, ଅର୍ଥାତ୍ ପୁଣି ଥରେ ଉଦ୍ବେଗ ବା ଉତ୍କଣ୍ଠା ବା ପୁଲକିତ ହେବାକୁ ଲାଗୁଛି। ଏବଂ ସଚନା, ସଚନା ଅର୍ଥାତ୍ ଚିନ୍ତା, ଚିନ୍ତା ବା ଏବେ ଆଉ ମୋର କିଛି ନାହିଁ, ମୋର ଆଉ କ'ଣ ଚିନ୍ତା, ଯେତେବେଳେ ତାଙ୍କ ସ୍ପର୍ଶରେ ମୁଁ ଜାଣିଛି ତାଙ୍କ ସ୍ପର୍ଶରେ ମୋର ଏ ଯେଉଁ ଜୀର୍ଣ୍ଣଶୀର୍ଣ୍ଣ ଶରୀରଟି ପୁଣି ଉଜ୍ଜୀବିତ ହୋଇ ଉଠିବ, ତେଣୁ ମୋର ଆଉ କୌଣସି ଚିନ୍ତା ନାହିଁ। ତାପରେ ସେ କହୁଛନ୍ତି ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବୁ ପ୍ରିୟ ରାସ ଅଦୂର ଗଲକରେ, ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଥେ ତୋର ଜୀବନ ଆଲୋକରେ। ତାପରେ ସେ କହୁଛନ୍ତି ଯେ ମଣିଷ ଜୀବନର ଯାତ୍ରା ହେଉଛି ତାର ଜୀବନର ପରିସମାପ୍ତି ପର୍ଯ୍ୟନ୍ତ। ତେଣୁ ସଂସାର ପଥରେ ମଣିଷ ଜଣେ ଯାତ୍ରୀ ପରି ଯାତ୍ରାର ଶେଷ ପର୍ଯ୍ୟନ୍ତ ତାର ଏ ଗତି ଅବିରତ ଭାବରେ ଚାଲିଥାଏ। ଯେତେବେଳେ ମୃତ୍ୟୁ ଆସେ, ଯାତ୍ରା ପଥ ତାର କ'ଣ ହୁଏ ନା ଶେଷ ହୁଏ। ତେଣୁ କବି ନିଜର କ'ଣ କରୁଛନ୍ତି ନା ଏ ଯେଉଁ କ୍ଳାନ୍ତି ଭରା ଯାତ୍ରାର ପରିସମାପ୍ତି ପାଇଁ ଅନନ୍ତ ଈଶ୍ୱର ସତ୍ତାରେ ମିଶିଯିବାକୁ ବ୍ୟଗ୍ର ହୋଇ ଉଠିଛନ୍ତି। ସେଥିପାଇଁ ସେ କହୁଛନ୍ତି ଯେ ଚାଲରେ ଚାଲ ମନ ନିତ୍ୟ ମଧୁବନ, ଦେଖିବୁ ପ୍ରିୟ ରାସ ଅଦୂର ଗଳକର। ଅଦୂର ଅର୍ଥାତ୍ ପାଖରେ, ଦୂରେ ଅର୍ଥାତ୍ ଦୂରରେ, ଅଦୂର ଅର୍ଥାତ୍ ପାଖରେ। ସେ କହୁଛନ୍ତି ଶୀଘ୍ର ଚାଲ, ଚାଲରେ ଚାଲ ମନ। ସେ କହୁଛନ୍ତି ଏ ଯେଉଁ ପ୍ରାଣଟାକୁ ସେ ଭାବରେ କହୁଛନ୍ତି ଯେ ଶୀଘ୍ର ତମେ ଚାଲ ନିତ୍ୟ ମଧୁବନ, ଅର୍ଥାତ୍ ସେଇ ମଧୁବନକୁ ବା ସେଇ ମଥୁରାକୁ, ଯେଉଁଠି କ'ଣ କରୁଛନ୍ତି ନା ଯେ ବାଳୁତ ଯେଉଁ ଭଗବାନ ରହିଛନ୍ତି, ଯେ ଲୀଳାଖେଳା କରନ୍ତି, ତାଙ୍କର ରାସ, ରାସ ଅର୍ଥାତ୍ କ୍ରୀଡ଼ା, ତାଙ୍କର ପ୍ରିୟମାନଙ୍କ ସହିତ ଯେଉଁ ରାସ ବା କ୍ରୀଡ଼ା କରନ୍ତି, ତାକୁ ତୁ ଅତି ପାଖରେ, ଅତି ନିକଟରେ ତୁ ସବୁ ଦେଖିବୁ। ଏବଂ ଦେଖିସାରି କ'ଣ କରିବୁ ନା ଅଦୂର ପଥେ ଆଜି ମିଳନ ତାର ସାଥେ, ବିଜୟ ରଥେ ତୋର ଜୀବନ ଆଲୋକରେ। ଅଦୂର, ଅତି ପାଖରେ, ଅତି ପାଖରେ ତୁ କ'ଣ କରିପାରିବୁ ନା ତାଙ୍କ ସହିତ ତୁ ମିଳନ କରିପାରିବୁ, ସାକ୍ଷାତ କରିପାରିବୁ। ଏବଂ ସାକ୍ଷାତ କରିବା ପରେ ବିଜୟ ରଥେ ଅର୍ଥାତ୍ ତୋ ଜୀବନ ସାର୍ଥକ ହେବ ଏବଂ ତୋ ଜୀବନ ତାଙ୍କର ଯେଉଁ ଦିବ୍ୟ ଦୃଷ୍ଟି ବା ଦିବ୍ୟାଲୋକରେ ବା ତାଙ୍କ ଦିବ୍ୟାଲୋକରେ କ'ଣ ହେବ ନା ତୋର ଏଇ ଯେଉଁ ଜୀବନଟା ସେ ବିଜୟ ରଥରେ ଆଗମନୀ ହେବ। ଠିକ୍ ଅଛି। ତାପରେ କହୁଛନ୍ତି ଯାତ୍ରା ପଥ ତୋର ପଲକେ ହେବ ଶେଷ, ଶେଷରେ ସନ୍ଦେହ ସକଳ ତୋର କ୍ଳେଶ, ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ, କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ। ତାପରେ ସେ କହୁଛନ୍ତି ଯାତ୍ରା ପଥ ତୋର ପଲକେ ହେବ ଶେଷ। ତୁ ଏ ଯେଉଁ 2 ଦିନ ପାଇଁ ଏ ଯେଉଁ ମର୍ତ୍ତ୍ୟଭୂମିରେ ତୁ ଯେଉଁ ଜନ୍ମ ନେଇଛୁ, ସେଇଟା କ'ଣ ହେବ ନା ତାଙ୍କ ଦର୍ଶନରେ କ୍ଷଣିକରେ ସେସବୁ କ'ଣ ହେବ, ଶେଷ ହେଇଯିବ। କେବଳ ତାହା ଶେଷ ହେବନି, ଶେଷରେ ଆହୁରି କ'ଣ ଶେଷ ହେବ ନା ତୋ ମନରେ ଯେତେ ସବୁ ସକଳ ସନ୍ଦେହ ଅଛି, ଯେତେ ଦୁଃଖ ଅଛି, ଯେତେ କ୍ଳେଶତା, ଦୁଃଖ ବା କଷ୍ଟ ଯେତେ ସବୁ ଅଛି, ତାହା ମଧ୍ୟ କ୍ଷଣକରେ ସବୁକିଛି ଅନ୍ତ ଘଟିଯିବ। ଏବଂ ଧନ୍ୟ ହେବୁ ଆଜି ପୁଣ୍ୟ ଦର୍ଶନେ, ତୋ ଜୀବନ ଧନ୍ୟ ହେଇଯିବ, ତୋ ଜୀବନ ସାର୍ଥକ ହେଇଯିବ। କିପରି ହେବ ନା ପୁଣ୍ୟ ଦର୍ଶନେ, ତୁ ତାକୁ ବା ତୋର ଏ ଚର୍ମରୂପକ ନେତ୍ର ଯେତେବେଳେ ତାକୁ ଦେଖିବ, ସେତେବେଳେ ତୁ ଧନ୍ୟ ହେଇଯିବୁ ଏବଂ ତୁ ପୁଣ୍ୟ ଅର୍ଜନ କରିବୁ। ଆଉ କ୍ଷୁଣ୍ଣ ସବୁ ପାପ ଦୁଷ୍କୃତିର ରାହୁ, ତୁ ଯେତେ ସବୁ ପାପ ଅତ୍ୟାଚାର ବା ଦୁଷ୍କୃତି ଯେତେ ସବୁ କରିଛୁ, ଦୁଷ୍କର୍ମ ଯେତେ ସବୁ କରିଛୁ, ସେସବୁ କ'ଣ ହେବ, କ୍ଷୁଣ୍ଣ ହେବ ବା ତାର ଅନ୍ତ ଘଟିବ। ଠିକ୍ ଅଛି। ଏବଂ ଶେଷରେ ଯେପରି ସେ ଆରମ୍ଭ କରିଥିଲେ ସେହିପରି ହିଁ ସେ ସାରୁଛନ୍ତି ଯେ ଜୀବନ ଦେବତା ମୋ ଜୀବନ ପଥେ ବିଜେ, ତରଣୀ ମୋର ତାର ସାଗରେ ବହିଯାଉ। ଜୀବନ ଦେବତା, ଜୀବନ ଦେବତା ଅର୍ଥାତ୍ ଏଠି ସେ ମୃତ୍ୟୁ ଆଡ଼କୁ ଗତି କରିଛନ୍ତି ଯେ ଜୀବନ ଦେବତା ମୋ ଜୀବନ ପଥେ ବିଜେ, ଜୀବନ ଦେବତା ମୃତ୍ୟୁ, ମୃତ୍ୟୁ କ'ଣ ହେଉଛି ନା ମୋ ଜୀବନ ପଥେ, ଜୀବନ ପଥଟା ବୁଝିପାରୁଛନ୍ତି ତ, ଜୀବନ ପଥେ ଅର୍ଥାତ୍ ଯେଉଁ ମୃତ୍ୟୁ ରୂପକ ପଥ, ଜୀବନ ଦେବତା ମୃତ୍ୟୁ ଯେତେବେଳେ ମୋ ଜୀବନକୁ ଆସିବ ଏବଂ ସେଇ ଜୀବନ ପଥରେ ଅର୍ଥାତ୍ ମୃତ୍ୟୁ ଯେତେବେଳେ ବିଜେ କରିବ, ସେତେବେଳେ କ'ଣ ହେବ, ମୋର ଯେଉଁ ଜୀବନ ରୂପକ ତରଣୀ ବା ନୌକା ଅଛି ବା ମୋ ଯେଉଁ ଆତ୍ମାଟା ଅଛି, ସେଥିରେ କ'ଣ ହେବ ନା ସେ ଭଗବାନଙ୍କର ଯେଉଁ ଅତଳ ସାଗର ଅଛି ସେଥିରେ କ'ଣ ହେବ, ଆଶୀର୍ବାଦ ରୂପକ ସାଗରରେ ତାହା ବହିଯିବ। ଅର୍ଥାତ୍ ଶେଷରେ ସେ କହିଛନ୍ତି ଯେ ମୃତ୍ୟୁ ଆସି ଯେତେବେଳେ ମୋ ଆଗରେ ଉପସ୍ଥିତ ହେବ, ସେତେବେଳେ ମୋ ଆତ୍ମା ପୁଣ୍ୟାତ୍ମା ହେଇଯାଇଥିବ ଏବଂ ଭଗବାନଙ୍କ ଆଶୀର୍ବାଦରେ ସେ ଆଶ୍ରିତ ହୋଇ ତାଙ୍କ ସେଇ ସାଗରରେ ବହିଯିବ। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ବାକି ଯେତେ ଗୁଡ଼ିଏ ପଦ ଥିଲା ତାର କିଛି ସଂକ୍ଷିପ୍ତ ଆଲୋଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ, ଯେହେତୁ ଆମେ ଅରିଜିନାଲ୍ ଯେଉଁ କବିତାକୁ ଆମେ ଆଲୋଚନା କରୁଛେ। ଠିକ୍ ଅଛି। ତ ଆପଣ ନୋଟ୍ ଭିଡ଼ିଓ ପାଇଗଲେ, ଏହାର ମଧ୍ୟ ଯେଉଁ ସବିଶେଷ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ବାକି ଯଦି ସବୁ ଆମର କବିତା ରହିଲା, ତାକୁ ମଧ୍ୟ ଆମେ ଆଲୋଚନା କରିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।